ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ଜାତି ଓ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଙ୍ଗଳ ବିଭାଗର ନିର୍ଦ୍ଦେଶକ୍ରମେ ଆଜି ଉଦଳା ବ୍ଲକ ସରାସବିଲା ସେବାଶ୍ରମରେ ପେପ୍ କାର୍ଯ୍ୟକ୍ରମ ଆମେ ଜାଣିବା ଆମେ ଜିଣିବା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଦଳା ବ୍ଲକ ସହକାରୀ କୃଷି ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ସରକାରଙ୍କର ଆଦିବାସୀ ଛାତ୍ରଛାତ୍ରୀଙ୍କ ବିକାଶ ଏବଂ ପଢ଼ା କ୍ଷେତ୍ରରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଡ୍ରେସ୍ କୋଡ୍ଠୁ ଆରମ୍ଭ କରି ରହିବା ପାଇଁ ବିନା ମୂଲ୍ୟରେ କେମିତି ପାଠ ପଢ଼ି ଭଲ ମଣିଷଟିଏ ହୋଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ବି କରିଛନ୍ତି। ଏନେଇ ଆଜି ସରାସବିଲା ସେବାଶ୍ରମରେ ପ୍ୟାରେଣ୍ଟସ୍ ଆସ୍ ପାର୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିଥିବା ବେଳେ କିଭଳି ଉତ୍ତମ ବୁଝାମଣା ହୋଇପାରିବ, ସେ ନେଇ ମୁଖ୍ୟ ଅତିଥିମାନେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କେମିତି ସମସ୍ତେ ଏକତ୍ରିତ ଏବଂ ଉତ୍ତମ ବୁଝାମଣା ମଧ୍ୟରେ ଶିକ୍ଷାର ବିକାଶ ହୋଇପାରିଲେ ସମାଜର ବାତାବରଣ ଠିକ୍ ରହିବା ସଙ୍ଗେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ସହାୟକ ହୋଇପାରିବ ବୋଲି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ। ଏ କାର୍ଯ୍ୟକ୍ରମରେ ସରକାରଙ୍କର ବିଭିନ୍ନ ବିଭାଗର ଷ୍ଟଲ୍ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ସଚେତନତାର ବାର୍ତ୍ତା ବି ଦିଆଯାଇଥିଲା। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।